ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଗଣଦୁଷ୍କର୍ମ ଅଭିଯୋଗରେ ୪ ଅଭିଯୁକ୍ତଙ୍କୁ ଗିରଫ କଲା ଗୋଳନ୍ଥରା ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଘଟଣାରେ ୪ ଜଣ ଯୁବକ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଥିଲା। ସେମାନଙ୍କ ବିରୋଧରେ ପୋକ୍ସୋ ଆଇନ ଏବଂ ବିଏନଏସ ୭୨ରେ ମାମଲା ରୁଜୁ ହୋଇଛି। ଦୁଇ ପୀଡ଼ିତା ନାବାଳିକା ସାଙ୍ଗ ଥିଲେ। ଦୁଷ୍କର୍ମକାରୀ ଜଣେ ନାବାଳିକାଙ୍କର ଭଲ ବନ୍ଧୁ ଥିଲା। ଏହାର ସୁଯୋଗ ନେଇ ଅନ୍ୟ ଜଣେ ନାବାଳିକା ସାଥୀ ହୋଇଥିଲା। ଘଟଣାରେ ସମ୍ପୃକ୍ତ ୪ ଜଣ ଯୁବକ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଜଣାପଡ଼ିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ ୧୪ ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ୪ଟା ଯୁବକ ଦୁଷ୍କର୍ମ କରୁଥିଲେ। ୨ ଦିନ ହେଲା କରୁଥିଲେ, ୩ ତାରିଖ ଏବଂ ୪ ତାରିଖ ବୋଲି। ସେ ଜାଣିବାକୁ ପାଇଲେ ୫ ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ୍ 70 ବିଏନଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ୪ ଜଣ ଆକ୍ୟୁଜକୁ ଧରାହେଇଛି। ତାଙ୍କର ବି ମେଡ଼ିକାଲ କରାହେଇଛି, ଭିକ୍ଟିମ୍ର ମେଡ଼ିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମ୍କୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାହେଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ୪ ଜଣ ଯାକ ଆକ୍ୟୁଜ୍ଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।